ଭୋଳାନାଥ ବାବା ଭୋଳା ଶଙ୍କର, ପାର୍ବତୀ ବର ହେ ମୋଠାରେ ସୁଦୟା କର। ମା ଦେବୀ ପାର୍ବତୀ ହସ୍ତରେ ଧରିଛୁ ଖର୍ପର କାତି। ମାତା ପାର୍ବତୀ ଗୋ ପ୍ରଭୁ ଅଛୁ ନିଶାରାତି। ମନେ ଛତି ଚକ୍ର ଶିବ ପଦ ଆସିବ କଣ୍ଠେ କହିବ। ପାଠ ପଢି ନାହିଁ ମୁଁ ଅଟେ ମୂର୍ଖ କରିବ। ଜୟ ମା ଦକ୍ଷିଣ କାଳୀ, ତୋର ପାଦରେ ମୁଇଁ ଶରଣ ଗଲି। କାଳୀ କଙ୍କାଳୀ ଗୋ ସାହା ହେଉଥିବୁ ବୋଲି। ଜୟ ମା ଶିବ ସାରଳା, କଣ୍ଠେ ଆସି ହେବୁ ଖେଳା। ବାଟ ମଙ୍ଗଳା ଗୋ ପଦ ବିଜୁ ଗଳା। ମାଗ ମାଉସୀ ବୋଲି ସଭା ମଧ୍ୟରେ ମୁଇଁ ଶରଣ ଗଲି। ମା ମାଉସୀ ଗୋ ପାରେ ଦେବ ହୁଲାହୁଲି। ଶୁଣ ହେ ଦାଦା ଭାଇ, ତୁମ ପାଦ ତଳେ କୋଟି ବିନଇ। ଗରିବ ଦିଅ ଜୁହାର କରୁଛି ମୁହିଁ। ମନ କନ ଦେଇ ଶୁଣ, କହିବି ସ୍ତ୍ରୀ ରଜ ବିଧାନ। ଭଲ ମନ୍ଦ ଦୁଇ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ। ମାଗ ମାଉସୀ ମାନେ ଜୁହାର କରୁଛି ତୁମ ଚରଣେ। ରଜ ଚକ୍ର ଶୁଣି କିଛି ନ ଭାବିବ ମନେ। ଭାଗ୍ୟ ଚକ ନେଇ ପ୍ରଥମେ ରଜବତୀ ସ୍ତ୍ରୀ ହୋଇ। କର୍ମ ଅନୁସାରେ ସୁଖ ବା ଦୁଃଖ ପାଇ। ତିଥିବାର ନକ୍ଷତ୍ରରେ ମାସ ବିଚାରକୁ ଶୁଣ କନରେ। ବିଫଳ ବିୟୋଗ ହେଲେ ପ୍ରଥମ ରଜରେ। ବ୍ୟାସଦେବଙ୍କର ରଚିତ ମହାଭାରତରେ ଅଛି ବର୍ଣ୍ଣିତ। ଆହେ ସଭାଜନେ ହୋ ତହିଁରୁ ଲେଖିଲି ଗୀତ। ରବିବାରେ ରଜବତୀ ପ୍ରଥମେ ହୋଇବେ ଯେବେ ଯୁବତୀ। ସ୍ୱାମୀ।
ଗ୍ରହ ପୀଡ଼ା ସନ୍ତାନ କେବେ ନୁହନ୍ତି। ସୋମବାରେ ଯେବେ ନାରୀ ରଜବତୀ ହୁଏ ପ୍ରଥମ କରି, ସ୍ୱାମୀରେ ସରଦା ରହିଥାଏ ତାହାରି। ମଙ୍ଗଳବାରେ ଯୁବତୀ ହୁଏ ଯେବେ ପ୍ରଥମେ ରଜବତୀ, ବିଧବା ଦଶା ଯେ ଲେଖିଛି ତାର ନିୟତି। ବୁଧବାରେ ରଜସ୍ୱଳା ପ୍ରଥମରେ ଯେବେ ହୁଏ ଅବଳା, ସୌଭାଗ୍ୟବତୀ ଧନ ଜନ ସେ ଲଭିଲା। ଗୁରୁବାରେ ନାରୀ ଜାଣ ପ୍ରଥମ ରଜବତୀ ହେଲେ ଜାଣ, ପୁଣ୍ୟବତୀ ପାଇ ସେ ପାଏ ଧନ ଜନ। ଶୁକ୍ରବାରେ ଯେତେ ନାରୀ ରଜବତୀ ହେଲେ ସେ ସତୀ ନାରୀ, ବହୁ ପୁତ୍ର କନ୍ୟା ଲଭିଥାଏ ବସୁଧାରୀ। ଯେଉଁ ନାରୀ ଶନିବାରେ ରଜବତୀ ହୁଏ ପ୍ରଥମ ଥରେ, ପୁତ୍ର କନ୍ୟା ଜନ୍ମ ନ ହୁଏ ତାର ଗର୍ଭରେ। କେଉଁ ବାରେ କେଉଁ ନାରୀ ଆଦ୍ୟ ଋତୁମତୀ ହେଲେ କାହାରି, କହେ ବସୁଦେବ ସଭାରେ ପ୍ରଚାର କରି। ତିଥି ରଜ ଚକ୍ର ଶୁଣ ପ୍ରତିପଦାରେ ମହାପାପୀ ଜାଣ, ଦ୍ୱିତୀୟାରେ ତାର ଗର୍ଭ ଜନ୍ମିବେ ସନ୍ତାନ। ତୃତୀୟାରେ ରଜବତୀ ହୋଇଲେ ମିଲେ ତାହାକୁ ସମ୍ପତ୍ତି, ବୁଧବାରେ ଯଜ୍ଞ ନୁହଇ ହେଲେ ଚତୁର୍ଥୀ। ପଞ୍ଚମୀରେ ଶ୍ରୀ ତାର ବଢ଼େ ରଜବତୀ ହୁଏ ଯାହାର, ଷଷ୍ଠୀରେ କରହି ଧନ ହାନି ସପ୍ତମୀର, ଅଷ୍ଟମୀରେ ସୌଭାଗୀ ନବମୀରେ ବିଧବା ଦଶାରେ ଭୋଗୀ, ଦଶମୀରେ ଜାଣ ଧନ ଜନ ସେ ସୁଭାଗୀ। ଏକାଦଶୀ ଦିନ ଯେବେ ରଜବତୀ ହୁଏ ପ୍ରଥମ ଭାବେ, ସ୍ୱାମୀ ନାଶ ଯାଇ ବିଧବା ଦଶ ଲଭିବେ। ଦ୍ୱାଦଶୀରେ ରଜବତୀ ପ୍ରଥମେ ହୋଇବେ ଯେବେ ମହାପାପିନୀ ସେ କାହିଁରେ ଦେଖା ନୁହନ୍ତି। ରାଜ ସ୍ଥିତି ନ ଜାଣ ସ୍ତ୍ରୀର ଥାଏ ଲୋ ଚାରି ଲକ୍ଷଣ। ଚତୁର୍ଦ୍ଦଶୀ ଶୁଣ ପାତକୀ ବଂଶ।